ରିସୁ, ରିସୁ ଖେଳୁଛୁ? ରିସୁ, ରିସୁ ଖେଳୁଛି। ଦେଖି କେମିତି ଖେଳୁଛି, ଦେଖି କହିଦେବୁ ଟି ପୁଅ। ଏଇ ପାଟି କାମୁଡ଼ିକି ଥା ତୁ ପୁଅ, ବୁଝିଲୁ? ରିସୁର ଏବେ ମୋର ଏପଟେ ଚାଲିଛି ଦୁଷ୍ଟାମି। ଦୁଷ୍ଟାମି ତ ନ କଲେ ତୋର ଖାଇବା ହଜମ ହବନି, ସେଥିପାଇଁ ତୁ ଦୁଷ୍ଟାମି ଚାଲିଛୁ। କରିକି ଏଇଟା ସେଇଟା ଲାଗିକି। ତ ଏବେ ମୁଁ ଚାଲି ମାନେ ଷ୍ଟାର୍ଟ ହେଲା ରୋଷେଇ। ରୋଷେଇରେ ଏଇଟା ହେଉଛି କାଉନ୍ଦା ମାଛ ଫାଷ୍ଟ। ତ ଏଇଟା ହେଉଛି କୁଣ୍ଡଳା ମାଛ, ଯେଉଁଟା କୁଣ୍ଡଳା ମାଛ ଭଜା ହେବ, ଆଉ କାଉନ୍ଦା ମାଛ ସେଇଟା ତରକାରୀ ହେବ। ଆଉ ଏତେ ଜୋର ଗରମ ହେଉଛି ଆଉ କୁହନ୍ତୁନି, ବାମ୍ଫ ବାହାରି ପଡ଼ୁଛି। ଖାସ କରି ରୋଷେଇ କଲା ଟାଇମ୍ରେ ତ ବେଶୀ ବାହାରୁଛି ମାନେ ଗରମ। ତ ଏମିତି ସବୁ ତ ଯେମିତି ଯାହା ହେଲେ ଗରମ ହଉ, ବନ୍ୟା ହଉ, ବାତ୍ୟା ହଉ, ଆମକୁ ତ ରୋଷେଇ କରିବାକୁ ପଡ଼ିବ। ଆଉ ମୋ ବେକରେ ନା ପୁରା ମୁଁ ବେକରେ ହିଁ କାଢ଼ି ଦେଇଛି ପୁରା ମଙ୍ଗଳସୂତ୍ର, ପୁରା ମୋ ବେକ ଯାହା ହେଇଛି ଆଉ କହିବାର ନାହିଁ, କୁଣ୍ଡେଇ କାଣ୍ଡେଇ ହେଇକି। ତ ସେଥିପାଇଁ ମୁଁ ପୁରା କାଢ଼ି ଦେଇଛି। ତ ଏବେ ଟିକେ ରିଷୁ ପାଇଁ ଡାଲି କରିଦେଇଛି ଆଉ ମାଛ ତରକାରୀ, ବାସ୍ ଏତିକି ହିଁ ଆଜିର ଆଇଟମ୍ ହେବ। ତ ଚାଲନ୍ତୁ ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ହେଲାଣି 10:30। ତ ମୋର ଏବେ ଜଷ୍ଟ କାମ ସରିଲା। ମାନେ କାମ ଆଜି ଟିକେ ପ୍ରବଳ ହେଇଯାଇଥିଲା। କ'ଣ ପାଇଁ ନା ଯାହା ଥାଆନ୍ତି ଯେହେତୁ ଟିକେ ହେଲ୍ପ ହେଇଯାଏ, କାରଣ ସେ କିଛି କରିଦିଅନ୍ତି। ଆଉ ରିସୁ ତ ଏବେ ଖୁଆଇବାଟା ବହୁତ ମୁସ୍କିଲ ହେଇଯାଉଛି, ଆଉ ଏତେ ଦୁଷ୍ଟମି ସେ ହେଉଛି ନା, ତ ମାନେ ବହୁତ ପୁରା ହଇରାଣ ହେଇଯାଉଛି ପୁରା। ତ ଏମିତି ସେହେତୁ ମାନେ ବାଙ୍ଗାଲୋର ଯାଇଛନ୍ତି କ'ଣ ବୁଲାବୁଲି କରିବା ପାଇଁ, 6-7 ଦିନ ପାଖାପାଖି କ'ଣ ରହିବେ। ତ ମୁଁ ନା ପ୍ରବଳ ହଇରାଣ ହେଇଯାଉଛି। ତ ମାନେ ପୁଅକୁ ସମ୍ଭାଳିବା, ପୁଣି ରୋଷେଇବାସ ସବୁ କାମ କରିବା, ତ ବହୁତ କଷ୍ଟ। ପୁଣି ଗରମରେ ମୋତେ ମାନେ ବାଷ୍ପ ବାହାରି, ମାନେ ବାମ୍ଫ ବାହାରି ପଡ଼ୁଛି, ବାଷ୍ପ ବି ଉଡ଼ିକି ପଳେଇବି କୁଆଡ଼େ, ତ ଏଇ ଟାଇପ୍ର ମାନେ ଗରମ ଲାଗୁଛି। ତ ଆଜି ବି ବହୁତ ସାରା କାମ, ମାଛ ତରକାରୀ, ମାଛ ଭଜା, ମମିଙ୍କ ପାଇଁ ଆଜି ମଙ୍ଗଳବାର ଯେହେତୁ ତାଙ୍କର ସାଧା ମାନେ ଖମ୍ବ ଆଳୁ ଭଜା, ଶାଗ ଭଜା, ରିଷି ପାଇଁ ପୁଣି ଡାଲମା, ତ ତା ପାଇଁ ମାଛ ପୁଣି ତା ପାଇଁ ସିଝା। ମାନେ ଭାବୁଥାଏ କେତେ ଗୁଡ଼ିଏ ମାନେ ସକାଳୁ ସକାଳୁ ମୁଁ ତରତର ତରତର ଖାଲି ବସିବାରେ ଗୋଟେ ସେକେଣ୍ଡ ମୁଁ ବସିନି। ସକାଳୁ ଏପଟ ସେପଟ ଏପଟ ସେପଟ ହେଇକି ପୁରା ସବୁ ଶେଷ ହେଲା ଜଷ୍ଟ ଏଇନା। ତ ବସୁ ବସୁ ଟିକେ ପୁଣି 10:30 ହେଇଗଲାଣି, ଏସବୁ ଖୁଆଇବା ଟାଇମ୍ ବି ହେଇଗଲାଣି। ତା ପାଖରେ ଏଇନା ବସିବାକୁ ମୋତେ ଘଣ୍ଟାଟେ ପଡ଼ିବ। ତ କିନ୍ତୁ ଏଇଟା କି ଟିକେ ଏବେ ଭଲ ରିଲାକ୍ସ, ଜଷ୍ଟ ଟିକେ ରିଲାକ୍ସ ଅଛି। କ'ଣ ପାଇଁ ନା ତାକୁ ଯେଉଁ ବୁଲେଇ ବୁଲେଇ ଖୁଆଉଥିଲି, ତ ସେଇଟା ଏବେ କମିଯାଇଛି। ଏବେ ଟିକେ ଫୋନ୍ ଦେଖିକି ଦେଖିକି ହିଁ ସେ ଖାଉଛି, ଯେଉଁଟାକି ମାନେ ଫୋନ୍ ଦେଖିବାଟା ଭଲ ନୁହଁ, କିନ୍ତୁ ମୁଁ ଜାଣିବାରେ ସେ ଫୋନ୍ ଦେଖିକି ମାନେ ଭଲସେ ଖାଉଛି। ତ ଖାଇବାରେ ସେ ବହୁତ ନଟଙ୍ଗି ତାର, ଭଲସେ ଖାଉଛି ଆଉ ମୋତେ ଏତେ ବୁଲିବାକୁ ପଡ଼ୁନି କି କାହାର ବି ହେଲ୍ପ ନେବାକୁ ପଡ଼ୁନି। ତ ମୁଁ ମୋ ରୁମ୍କୁ ଆସିକି ତାକୁ ଫୋନ୍ ଦେଖେଇ ଦେଉଛି, ତା ଦେଖୁଛି, ଖାଉଛି। ତ ଏଇଟା ଫୋନ୍ ଦେଖେଇବାଟା ଉଚିତ ନୁହେଁ, କିନ୍ତୁ କ'ଣ କରିବା ଆଉ, ମାନେ ପରିସ୍ଥିତିରେ ପଡ଼ିଲେ ନା ଯେଉଁଟା ଚାହୁଁନଥିବ ସେଇଟା କରିବାକୁ ହିଁ ପଡ଼ିବ। ମୁଁ ଭାବିଛି ନାଇଁ, ମୁଁ ତ ଫୋନ୍ ଦେଖେଇବିନି ପୁଅକୁ, କିନ୍ତୁ ଯେଉଁଠି ସିଚୁଏସନ୍ ପଳେଇ ଆସିଲା କି ମାନେ ଫୋନ୍ ଦେଖିବାକୁ ହିଁ ମୋତେ ପଡ଼ୁଛି। ତ କ'ଣ କରିବା, ଯେମିତି ଯାହାହେଲେ ଟାଇମ୍ଟାକୁ କେମିତି ଗୋଟେ ପଡ଼ିବ। ଆଉ କୁହନି ପୁରା ଯେଉଁ ପ୍ରକାର ଗରମ, ଯେଉଁ ପ୍ରକାର ଖରା, ତ ଏସି ତ ଆଉ ସବୁ ଏନି ଟାଇମ୍ରେ ବସି ହେବନି, କାରଣ ସବୁ ଘର କାମ କରିବାର ଅଛି, ସମସ୍ତେ ଖାଇବା ପିଇବା ଦେବାର ଅଛି। ଯେହେତୁ ସିଏ ପଳେଇଛନ୍ତି, ତ ମୋତେ ମୋ ଉପରେ ବହୁତ ପ୍ରେସର୍ ପଡ଼ିଯାଇଛି। ଆଗରୁ ଥିଲା, କିନ୍ତୁ ମାନେ ଆଗରୁ ଚଳୁଥିଲା, ମାନେ ଯେତେବେଳେ ମୁଁ ବାହାଘର ହେଇନଥିଲା ଦୁଇ ଜଣଙ୍କର, ତ ସେ ଟାଇମ୍ରେ ସେ ବି ଟିକେ ଜଷ୍ଟ ଛୋଟ ଥିଲା, ଏତେ ବି ଘଣ୍ଟା ଘାଣ୍ଟି ଦୁଷ୍ଟାମି କରୁନଥିଲା। ତ ଏବେ ବଡ଼ ହେଇଯିବାକୁ ବହୁତ ଦୁଷ୍ଟାମି କରୁଛି। ତ ସେଥିପାଇଁ ତାର ପୁଣି ବହୁତ ବିଭିନ୍ନ ପ୍ରକାର ତା ଭେରାଇଟି ତାକୁ ଖାଇବା ତା ପାଇଁ ବନେଇବାକୁ ପଡ଼ୁଛି। କିନ୍ତୁ ସେ ଗୋଟେ ପ୍ରକାର ମୋତେ ଭଲ ଲାଗେନି ଗୋଟେ ଦେବା ପାଇଁ, ତାକୁ ଭେରାଇଟି ଭେରାଇଟି ଦେବାକୁ ଭଲ ଲାଗେ। ତ ଚାଲନ୍ତୁ ଆପଣଙ୍କ ସାଙ୍ଗରେ ପିଲାଟାକୁ ଦେଖନ୍ତୁ, ଦୁଷ୍ଟର ସୀମା ନାହିଁ। ତ ଚାଲି ମୁଁ ଏସବୁ ଖାଇବା ପାଇଁ। ରିସୁର ଦୁଷ୍ଟର ସୀମା ନାହିଁ ରେ ପୁଅ, ବୁଝିଲୁ? ଚନ୍ଦନ ଟିପା ମାରି ଖାଲି ସାଧୁ ସନ୍ଥ ହ। ରିସୁକୁ ଖୁଆଇବାକୁ କେମିତି ଖାଉଛୁ? କି ମୁହଁ ଡିସ୍କ ମୁହଁ, ମୁହଁଟା ପୁରା ଶାନ୍ତ, କିନ୍ତୁ ଗୁଣରା ସବୁ ଅଶାନ୍ତ। ଚାଲନ୍ତୁ ମୁଁ ରିସୁକୁ ଖୁଆଇ ସାରି ଆପଣ ବୋଉ ରିସୁ। ଯେତେ ପ୍ରକାର ଦେଖେଇଲେ କାଇଁ ଦେଖେଇଲାନି। ଆମ୍ବଡ଼ା ଆମ୍ବଡ଼ା ବହୁତ ମିଠା।
ନେଇଯା, ନେଇଯା, ପେଣ୍ଟ ନେଇଯା, ପେଣ୍ଟ ନେଇଯା। ନେଲୁଣି, ନେଲୁଣି, ପେଣ୍ଟ ନେଇଗଲୁ। ନାଇଁ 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 ନାଇଁ, ଚଳିବ, ଥା ଥା ଥା, ଥା।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଖିଆପିଆ ସରିଲା, ସବୁ କାମ ସରିଲା, ମାନେ କାମ ସରିନି, ମାନେ ରୋଷେଇବାସ ସିନା ସରିଗଲା, ସମସ୍ତେ ଖିଆ ପିଇବା ଅଛି। ଆମର ତ ଏମିତି ସମସ୍ତେ ଲେଟ୍ରେ ଆସୁଛନ୍ତି, ଦ୍ୱିପହରେ ପ୍ରାୟ ଶୋଇଲା ଟାଇମ୍ରେ ହିଁ ସମସ୍ତେ ଆସନ୍ତି। ତ ଏମିତି ଆହୁରି ଶୋଇପଡ଼ିଛି, ପଡ଼ିକି ଉଠିକି ଶୋଇପଡ଼ିଛି। ଆଉ ବହୁତ ଜୋରସେ ଗରମ, ବିନା ଏସିରେ ତ ବିଲକୁଲ ବି ରହିହେବନି, ଏସି ଲାଗିଛି। ତ ମାନେ ମୁଁ ପ୍ରାୟ ସମୟ ଏସି ଲଗାଏନି, ଯେତେ ଗରମ ହେଲେ, ମାନେ ପୁଅ ଯେହେତୁ ଅଛି ତ କାଳେ ଥଣ୍ଡା ଫଣ୍ଡା ହେଇଯିବ, ଦେହ ଖରାପ ହେବ। ନର୍ମାଲି ଯଦି ବହୁତ ଅତ୍ୟଧିକ ଗରମ ହୁଏ ତ ମୁଁ 30 କିମ୍ବା 31ରେ ଲଗାଏ, ଆଉ ଖାଇଲା ଟାଇମ୍ରେ ପ୍ରାୟ ଲଗାଏ ସେତିକି। ଆଉ ତା ସକାଶେ ମୁଁ ବି ଏସିରେ ବସିପାରୁନି। ତ ଏମିତି ସବୁ। ଆଉ ଚାଲନ୍ତୁ, ପୁରା ବହୁତ ଜୋରସେ ଗରମ ହେଉଛି। ଆଉ ଏବେ ଜଷ୍ଟ ଖିଆପିଆ ସରିଲା, ଆଉ ବାକି ରହିଲେ ଯାହା ଦ୍ୱିପହରେ ଆସିଲେ ଖାଇବାକୁ ଦେବି। ଆଉ ଶୁଣନ୍ତୁ, ବାକି ପୁରା ସମସ୍ତଙ୍କୁ ଖାଇବା ପିଇବା ଦେଇସାରିଲା ପରେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ରିସୁ ପୁଣି ଖୁଆଇବାର ଅଛି। ତ ଶୋଇକି ଉଠିଲା ପରେ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ। ଆଉ କିନ୍ତୁ ମୁଁ ବ୍ଲଗ୍ କରୁନଥିଲି କ'ଣ ପାଇଁ ନା ଏତେ ବିଜି ଭିତରେ ପୁଣି ଯେଉଁଟା ଗରମ ହେଉଛି ନା, ଫୋନ୍ ଧରିବାକୁ ଇଚ୍ଛା ହେଉନି। ଯେଉଁଟା ପୁଣି ରିସୁ ପାଇଁ ସବୁ ଡାଟା ମୋର ସରିଯାଉଛି, ମାନେ 1.5 ଜିବି ରହୁଛି, ସବୁ ପୁରା ସେ ଫୋନ୍ ଦେଖାରେ ହିଁ ସରୁଛି। ମୁଁ ଭିଡ଼ିଓ କରିପାରୁନି କି ଅପଲୋଡ଼ ବି କରିପାରେନି, ତ ଟିକେ ଲେଟ୍ ହେଉଛି। ତ ବାକି ଆପଣମାନଙ୍କ ଉପରେ ଡିପେଣ୍ଡ, ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ମିଳିଲେ ହୁଏତ ମୁଁ କିଛି ବି କରିପାରିବି। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ଖାସ କରି ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର, କାରଣ ଫ୍ୟାମିଲିର ମୋର ସପୋର୍ଟ ବିଲକୁଲ ଆସେନି। ବାସ୍ ମୁଁ ନିଜ ଖୁସିରେ ନିଜ ଇଚ୍ଛାରେ ହିଁ ବ୍ଲଗ୍ କରେ, ବାକି ଆପଣମାନଙ୍କ ଉପରେ ଡିପେଣ୍ଡ। ତ ଚାଲନ୍ତୁ, ଏ ବିଷୟରେ ଆପଣମାନଙ୍କ ସାଙ୍ଗେ କେବେ ପରେ କଥା ହେବା। ତ ଚାଲନ୍ତୁ, ମୋର ପକୋଡ଼ି, ବରା, ରିସୁ ପାଇଁକା ବରା ଆସିଥିଲା, ତ ମୋ ପାଇଁ ବି ଆଣିଦେଇଥିଲେ ପକୋଡ଼ି। ତ ମୁଁ ଯାଉଛି ବର୍ତ୍ତମାନ ବସି ଟିକେ ପକୋଡ଼ି ଖାଇବି, ବହୁତ ଜୋରସେ ଗରମ। ତ ଲୁଗାଟା ଚେଞ୍ଜ କରିଦେଲି, ଆଉ ରୋଷେଇ ମାଛ ତରକାରୀଟା ଜଲ୍ଦି କରିଦେଲି, କାରଣ ରିସୁଟା ଟିକେ ଦୁଷ୍ଟାମି କରୁଛି ନା, ତ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଉଛି। ତା ପାଇଁ ରୁଟି କଲି, ଡାଲମା ଟିକେ ଗରମ କଲି, ଗୋଟେ ପଟ ରୁଟି ଖାଉଛି ରାତିରେ। ବାହାରକୁ ନେଇ ବସିଛି, ଆଉ କ'ଣ କରିବ? ରିସୁ ବାହାରେ ଖେଳୁଛି। କାମ ସାରିଦେଇଛି, ଖାଲି ଭାତଟା ବସେଇଛି ରାତିରେ, କାରଣ ଏତେ ଗରମ ରୁଟି କରିବନି, କେବଳ ରିସୁ ପାଇଁ ରୁଟି ଗୋଟେ ପଟ କରୁଛି, ଆମ ପାଇଁ ଟୋଟାଲ୍ ନାହିଁ। ରାତି 11ଟାରେ ମୁଁ ଖାଉଛି ପକୋଡ଼ା, ଭାତ ଆଉ ଖାଇଲିନି। ପକୋଡ଼ା ବହୁତ ଭଲ ଲାଗୁଛି। ଚଟଣିଟା ଏତେ ସ୍ପାଇସି ନା କୁହନ୍ତୁନି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ଦେଖିନିଅନ୍ତୁ 11:30 ହେଇଗଲାଣି। ଆଉ ମୁଁ ଏବେ ଜଷ୍ଟ ଆସିଲି ଶୋଇବା ପାଇଁ, କାରଣ ଏବେ ମୋର କାମ ସରିଲା। ଆଗରୁ ଥିଲାବେଳେ ତ ମୋର ଏମିତି ଲେଟ୍ ହୁଏ, ତ ତାପରେ ଯା ଆସିଲା ଟାଇମ୍ରେ ତ ସିଏ ମୋ ପୁଅକୁ ମାନେ ଶୋଇବାକୁ ପଡ଼େ, ତ ସେଥିପାଇଁ ମୁଁ ସବୁ ମାନେ ଆସେ ହେରି, ତ ସିଏ ଦେଇଦିଅନ୍ତି। ତ ଲେଟ୍ ମାନେ ଲେଟ୍ କେବଳ ବାବାଙ୍କର ହୁଏ, ଆଉ କାହାର ନାହିଁ। ତ ଏମିତି ସବୁ। ଆଉ 11:30 ହେଇଗଲାଣି, ଆଉ ମୁଁ ଏବେ ଆସିଲି ଖାଇକି ଜଷ୍ଟ ଭାତ ଅଳ୍ପ ଅଳ୍ପ ଖାଇଲି, ପକୋଡ଼ା ଖାଇଦେଲି, ମାନେ ପକୋଡ଼ା ଆଣିଥିଲେ ଖାଇବା ପାଇଁ, ମୁଁ କେହି ଖାଇଲେନି, ତ ମୁଁ ଖାଇଦେଲି ସେଥିପାଇଁ। ତ ରିସୁ ଏବେ କେତେବେଳୁ ଶୋଇପଡ଼ିଛି, ଏପର୍ଯ୍ୟନ୍ତ କରେଣ୍ଟର ଦେଖା ଦର୍ଶନ ନାହିଁ। ଇନଭର୍ଟର ଯଦି ସରିଯିବ ଚାର୍ଜ, ମଣିଷ ମରିବ ଆଜି ରାତିରେ। ଗରମ ବି ପ୍ରବଳ, ଲାଇନ୍ଟା ଆସିଲେ ଟିକେ ଏସିଟା ଚାଲୁ କରନ୍ତି। ଆଉ ଦେଖାଯାଉ, 12ଟା ପର୍ଯ୍ୟନ୍ତ ୱେଟ୍ କରିବି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯାହା ଯେମିତି ପସିବୁଲ୍ ଥିଲା ମୋ ପକ୍ଷରେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ବିଜି ସ୍କେଡ୍ୟୁଲରେ ତ ମୁଁ ଭିଡ଼ିଓ କିଛି ବନେଇ ପାରୁନି। ବିଜି ସ୍କେଡ୍ୟୁଲ୍ ବୋଲେ କ'ଣ ଯେ ମାନେ ପୁଅ ସକାଶେ ହିଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ। ଆଉ ବି ଯାହା ବି ଡାଟା ରହୁଛି ତ ତା ପିଛା ସବୁ ସାରି ଦେଉଛି, ମାନେ ତା ଖାଇବାରେ, ମାନେ ଯାହା ବି ହଉ ସେ ଖାଇବା ଦରକାର ମୋର। ତ ସେଥିପାଇଁ ଡାଟା 1.5 ଜିବି ଯାକ ତାରି ହିଁ ସରୁଛି। ମୁଁ କିଛି ଭିଡ଼ିଓ ବି ଦେଖିପାରେନି, ତା ସକାଶେ କିଛି ଭିଡ଼ିଓ ବି ଅପଲୋଡ଼ କରିପାରୁନି, ଇନଷ୍ଟା ହଉ ଆମର ୟୁଟ୍ୟୁବ୍ ହଉ। ତ ଏମିତି ସବୁ ଆସ୍ତେ ଆସ୍ତେ ଏବେ ଟ୍ରାଏ କରିବା କିଛି କିଛି ଭିଡ଼ିଓ ପକାଇବା ପାଇଁ। ଆଉ ତ ଚାଲନ୍ତୁ, ଆଉ ବେଶୀ କଥା ହେବନି, ଗରମ ଜୋରସେ ଲାଗିଲାଣି, ଆଉ ବି ଚାର୍ଜ ସରିଯିବ, ଲାଇଟ୍ଟା ଜଲ୍ଦି ଅଫ୍ କରିଦେବି। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।